ଗଞ୍ଜାମ ଜିଲ୍ଲାରେ କମୁଛି ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା। 1000 ପୁରୁଷଙ୍କ ତୁଳନାରେ 869 ମହିଳା। ବେଆଇନ ଲିଙ୍ଗ ନିରୂପଣକୁ ରୋକିବା ପାଇଁ ଦାବି। ସେପଟେ ଲୋକଙ୍କୁ ସଚେତନ ପାଇଁ ଆରମ୍ଭ ହେଲା ମୋ ଗେହ୍ଲା ଝିଅ ଯୋଜନା। ଭୁବନେଶ୍ୱରରେ ତିନିଦିନିଆ ଆଇପିଏସ୍ ସମ୍ମିଳନୀର ଆଜି ଅନ୍ତିମ ଦିନ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2 ଦିନରେ ସାଇବର କ୍ରାଇମ୍, ନକ୍ସଲ, ଅବାଧ ଏବଂ ମୁକ୍ତ ନିର୍ବାଚନ ପରିଚାଳନାକୁ ଗୁରୁତ୍ୱ। କର୍ଣ୍ଣାଟକ କଂଗ୍ରେସ ପାଇଁ ବଢୁଛି ଚିନ୍ତା। ବିଧାୟକ ଦଳ ବୈଠକକୁ ଆସିଲେନି 4 ଜଣ ବିଦ୍ରୋହୀ ବିଧାୟକ। ସେପଟେ 76 ବିଧାୟକଙ୍କୁ ବେଙ୍ଗାଲୁରୁର ପଞ୍ଚ ତାରକା ରିସର୍ଟରେ ନେଇ ରଖିଲା ଦଳ। ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନରେ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ ନେଇ ବ୍ଲୁ ପ୍ରିଣ୍ଟ ଡିଜାଇନରଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବରିଷ୍ଠ ସେବାୟତଙ୍କ ଆଲୋଚନା। ଶ୍ରୀମନ୍ଦିରର କଳା, ସ୍ଥାପତ୍ୟ, ପରମ୍ପରା ଏବଂ ରୀତିନୀତିକୁ ଦେଖିପାରିବେ ପର୍ଯ୍ୟଟକ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ରାଜାରାଣୀ ସଙ୍ଗୀତ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା କର୍ଣ୍ଣାଟକୀ ସଙ୍ଗୀତ ସାଙ୍ଗକୁ ପ୍ରବୀଣ ଗଡ଼ଖଣ୍ଡିଙ୍କ ବଂଶୀ ସ୍ୱର। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।